ଦୁର୍ନୀତିର ଗନ୍ତାଘର ପାଲଟିଛି ବେନ୍ତାଳ ଗ୍ରାମ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବେନ୍ତାଳ ଗ୍ରାମ ପଞ୍ଚାୟତ ବେନ୍ତାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁର୍ନୀତିର ଗନ୍ତାଘର ପାଲଟିଛି। ବିଦ୍ୟାଳୟ ପାଚେରୀ ନିର୍ମାଣ, ସ୍କୁଲ ମରାମତି କାର୍ଯ୍ୟ ବ୍ୟାପକ ରୂପରେ ଦୁର୍ନୀତି କରାଯାଇଛି। ପୁରୁଣା ପାଚେରୀକୁ ମରାମତି କରି ଓ ସ୍କୁଲ ମରାମତିରେ କଲର କରି ଲକ୍ଷାଧିକ ଟଙ୍କାର ବିଲ୍ ପାସ୍ କରାଯାଇଛି। ପାଚେରୀ ଚାରିପଟେ 6ଟି ସୂଚନା ଫଳକ ଲାଗିଛି। ସ୍କୁଲ ଭିତରେ ମାଟି କାମରେ ମଧ୍ୟ ଦୁର୍ନୀତି କରାଯାଇଛି। ପାଚେରୀ, ସ୍କୁଲ ମରାମତି, ରୋଷେଇ ଘର ଓ ମାଟି କାମ ମୋଟ ରୂପରେ 17 ଲକ୍ଷ ଟଙ୍କା କାମରେ 2 ଲକ୍ଷ ଖର୍ଚ୍ଚ କରି 17 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଗ୍ରାମବାସୀଙ୍କ ଅଭିଯୋଗ।
ତ ଆପଣ ଦେଖୁଥିବେ ଯେ କି ଫଳକ ପରେ ଫଳକ ମରାଯାଇଛି। ବେନ୍ତାଳି ସ୍କୁଲରେ ଯେଉଁ ପାଚେରୀ ନିର୍ମାଣକୁ ନେଇକି ଯେଉଁ ପାଚେରୀ ଥିଲା, ତା ଉପରେ କଲର୍ କରି ତାକୁ ଆଉ ଛେକେ ଫଳକ ଲଗେଇ ଲକ୍ଷ ଲକ୍ଷ ଟଙ୍କା, 17 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଯେ ଆପଣ ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ ଅଛି, ଯେଉଁ ପାଚେରୀ ଥାଇକି ପାଚେରୀ ଉପରେ କଲର୍ କରାହେଇକି ଇଏ କରାହେଇଛି। ଚାରିଆଡ଼େ ଆପଣ ଦେଖିବେ 7ଟି ଜାଗାରେ ଫଳକ ମରାଯାଇଛି। 17 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏଠି ଫଳକ ମରାଯାଇଛି। ଏଠି ବହୁତ ବଡ଼ ଘୋଟାଲା ହେଇଛି। ଏହାକୁ ପର୍ଦ୍ଦାଫାଶ କରିବାକୁ ହେଲେ ଆପଣମାନଙ୍କର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆଜି ଆମେ ଏଠି ଗ୍ରାମବାସୀ ଏକତ୍ରିତ ହେଇଛୁ।
ମାଟି ମୋଟେ ପଡ଼େ ନାହିଁ, ମାଟିରେ କ'ଣ?
ଦେଖନ୍ତୁ, ମାଟି ଏଠି ଆପଣ ସ୍କୁଲ ଭିତରେ ମାଟି ଥିଲା। ଆମେ ଯଦି ଏଇ ସ୍କୁଲରେ ପାଠ ପଢ଼ିଛୁ, ଏଠି ମୋ ଯେଉଁମାନେ ମାଟି ପକାଉଥିଲେ, ଯେଉଁ ମାନେ ଟ୍ରାକ୍ଟର ବାଲା, ସେମାନେ 35,000ର ପକାଇଛନ୍ତି, ଏବେ 2 ଲାକ୍ସର ବିଲ୍ ହେଇଛି। ଆଉ ରୋଷେଇ ଘର ଥାଇକି ବି ରୋଷେଇ ଘର ହେଇଛି। ଯେଉଁ ରୋଷେଇ ଘର ହେଇଛି, ତା ମଝିରେ ଗୋଟେ ଗଛ ଉଠିଛି।
ଆଉ ଗୋଟେ ବଡ଼ କଥା ହେଲା, ସେ ରୋଷେଇ ଘର ଭିତରେ ଯେଉଁ ଗଛଟା ଉଠିଛି, ସେଇଟା କ'ଣ? ଯେଉଁ ସରକାର କହୁଛନ୍ତି ସ୍କୁଲର ନିଟ୍ ଆଣ୍ଡ କ୍ଲିୟର ରହିବା କଥା, କିନ୍ତୁ ବର୍ଷା ତ ସେଇ ଜାଗାରେ ପାଣି ଗଳି ଇଏ କରିବ।
ଦୁଃଖ ଆଉ ପରିତାପର ବିଷୟ, ଯେଉଁ ସ୍କୁଲ ଭିତରେ ଯେଉଁ ଘୋଟାଲା, ଛୁଆମାନଙ୍କ ମାନେ ପାଇଁ ଆସିଛି ଯେଉଁ ପଇସା, ତାକୁ ସ୍କୁଲ ଘର ମାନେ ରୋଷେଇ ଘର ଭିତରେ ଗଛ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାର, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଭଳିଆ ଘଟଣା ଘଟିଛି।
ଏଥିପାଇଁ କାହିଁ ଦାୟୀ କାହାକୁ କହୁଛନ୍ତି, କୋଉମାନେ?
ସମ୍ପୂର୍ଣ୍ଣ ରୂପରେ ଶାସକ ଦଳର ଯେଉଁ ସରପଞ୍ଚ ଅଛନ୍ତି ଆଉ ଯେଉଁ ଏଠି କର୍ମ ଯେଉଁ ରହିଲେ ଆମର ଏଠି ଚେୟାରମ୍ୟାନ୍ ଯେଉଁମାନେ ରହିଛନ୍ତି, ବ୍ଲକ ଅଧ୍ୟକ୍ଷ, ଏ ସମ୍ପୂର୍ଣ୍ଣ ରୂପେ ଦାୟୀଦାର। ଯେଉଁ ଯଦି ଫଳକ ଲାଗେ, ବାହାର ସାଇଡ଼୍ରୁ ଲାଗିବା କଥା। ବର୍ତ୍ତମାନ ସେ ଫଳକ ଭିତରେ ଲଗା ହେଇଛି, ଲୁଚା ହେଇକି ଫଳକ ଲଗା ହେଇଛି। ପାଚେରୀ ମାନେ ସ୍କୁଲ ପଛପଟର କାନ୍ଥରେ ଲେଖା ହେଇଛି, କେହି ବି ଜାଣିପାରିବେନି।
ପୁରୁଣା ପାଚେରୀ କି କଲର କରାହେଇକି ସବୁ ବିଲ୍ ସବୁ ପାସ୍।
ଆଜ୍ଞା, ଦେଖନ୍ତୁ, ଆପଣ ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ, ଚାରିଆଡ଼େ ପାଚେରୀ ସାରା 7ଟି ଜାଗାରେ କରାଯାଇଛି ଛୋଟ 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 ବିଲ୍, ଆଉ ଅମ୍ଫାନ ବି ବିଲ୍ କରାଯାଇଛି ଏଠି, ହୁଡ଼ୁ ହୁଡ଼ୁ ବିଲ୍ ଚାରିଆଡ଼େ। ଆପଣ ଦୁର୍ନୀତି ବେନ୍ତାଳି ସ୍କୁଲ ଆପଣ ଆରମ୍ଭ ଦେଖନ୍ତୁ।
ଟିକିଏ ଭଲ ଭାବରେ ଦେଖନ୍ତୁ ଏ ରୋଷେଇ ଘରର ଦୃଶ୍ୟ। ବଡ଼ କଥା, ରୋଷେଇ ଘର ଭିତରେ ରହିଛି ନଡ଼ିଆ ଗଛ। ବର୍ଷା ହେଲେ କେମିତି ରୋଷେଇ ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ଅଫିସର ଏସବୁ ନ ଦେଖି ବିଲ୍ ପାସ୍ କରିଦେଲେ, ତାହା ଏକ ବଡ଼ ପ୍ରଶ୍ନ ସାଜିଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କିନ୍ତୁ ଏସବୁ କଥା ମିଛ ବୋଲି କହିଛନ୍ତି ସରପଞ୍ଚ ମହାଶୟ। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ଏସବୁ କିଛି ହୋଇନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ କ'ଣ କହୁଛନ୍ତି।
ମୋ ନାଁ ଶଶଧର ନାୟକ, ବେନ୍ତାଳ ପଞ୍ଚାୟତ ସରପଞ୍ଚ ଅଛି।
ଆଚ୍ଛା, ଯେଉଁ ଆସିଛି ଅଭିଯୋଗ ଆସିଛି, ଯେଉଁ ଆମର ମାଟିରୁ ନେଇକି କତିକି ସ୍କୁଲ କାମ ନେଇକି ପ୍ଲସ୍ ପଞ୍ଚାୟତର କାମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା, ଏଇଟା ଭିତରେ କ'ଣ ଆପଣ ମତ ରହିବ? ଲୋକ ଅଭିଯୋଗ କରୁଛନ୍ତି।
ବିରୋଧୀ ଲୋକ ବିରୋଧ କରିବ, ଏଟା ତାଙ୍କର ସ୍ୱଭାବ।
ନିଶ୍ଚିତ।
କାରଣ ପଞ୍ଚାୟତର ଯେତେବେଳେ କାମ ଆମର ଦୀର୍ଘ ଦିନ ପଡ଼ି ରହିଥିଲା, ପଞ୍ଚାୟତର କୋଣ ଅନୁକୋଣରେ ବିଭିନ୍ନ ସରକାରଙ୍କର ଯୋଜନା ବହୁ ମାତ୍ରାରେ କାମ ଚାଲିଛି, ଯେଉଁଟାକି ବିରୋଧୀମାନେ ତାକୁ ସହ୍ୟ କରିପାରୁନାହାନ୍ତି, ତେଣୁକରି ବିରୋଧ ଭାବ ଆଣୁଛନ୍ତି। ଆଉ ଆପଣ ଯଦି ଗୋଟି ଗୋଟି ପଚାରିବେ, ମୁଁ ତାର ପୁଙ୍ଖାନୁପୁଙ୍ଖ ଉତ୍ତର ରଖିବି କେଉଁ ବାବଦରେ କମ୍ପ୍ଲେନ୍ ଅଛି।
ଆଚ୍ଛା, ଯେଉଁ ତମର ଆପଣଙ୍କର ଯେଉଁ ହେଇଛି ଗୋଦାମ ଘର ପଞ୍ଚାୟତ ଉପରେ, ସେଟା କୋଉ କି ଘର, କ'ଣ କୋଉ ହିସାବରେ ଏଟା ହେଉଛି?
ଗୋଦାମ ଘର ଉପରେ ଘର ହେଉଛି, କିନ୍ତୁ ଗୋଦାମ ଘରଟା ଉପରେ ନୁହେଁ। ସେଠି ଆମର ପଞ୍ଚାୟତରେ ଆମ ଘର ସଂଖ୍ୟା କମ୍ ଅଛି, ମିଟିଂ ହଲ୍ଟର ଆବଶ୍ୟକ ଅଛି। ସରକାରଙ୍କର ବିଭିନ୍ନ ଯୋଜନା, ବିଭିନ୍ନ ସମୟରେ ମିଟିଂ, SH group ହୁଅନ୍ତୁ, ଆମର ଯେକୌଣସି ପ୍ରୋଗ୍ରାମ ହେଉଛି, ସରକାରଙ୍କର ମିଟିଂଟା ହେଲା ବେଳକୁ ଆମ ମିଟିଂ ହଲ୍ଟେ ନାହିଁ। ତେଣୁକରି ସେଠି ଗୋଦାମ ଉପରେ ମିଟିଂ ହଲ୍ଟେ ସୃଷ୍ଟି ହେଉଛି, ଯେଉଁଟାକି ସେଇଟା ଗୋଡାଉନ୍ ନୁହେଁ। ତଳଟା ଗୋଡାଉନ୍ ଅଛି, କିନ୍ତୁ ଉପରେ ମିଟିଂ ହଲ୍ଟେ ତିଆରି କରାହେଉଛି।
ଆପଣଙ୍କର ଯେଉଁ ରହିଲା ସ୍କୁଲର ଯେଉଁ ବାଉଣ୍ଡ୍ରିଟା ରହିଛି, ସେଇଟା କେତେ ଲକ୍ଷ ଟଙ୍କା କ'ଣ ପ୍ରୋଜେକ୍ଟ ହେଇଛି, କ'ଣ କେମିତି କ'ଣ କାମ ଅଛି? ଲୋକ ଅଭିଯୋଗ କରୁଛନ୍ତି ଯେ ଅଧା କାମ ହେଇଥିଲା, ସେଆକୁ ପୁରୁଣା କରି ଆଉ କିଛି ଯୋଡ଼େଇ ଜାଡ଼େଇ ଦେଇ କଲର ଫଲର କରି ବିଲ୍ ପାସ୍ ହେଇଛି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ଲୋକଙ୍କ ଅଭିଯୋଗ ଯେଉଁଟା ମିଥ୍ୟା ଅଟେ, କାରଣ ସେ ସ୍କୁଲର ବାଉଣ୍ଡରୀ ନଥିଲା। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଅସାମାଜିକ ଲୋକ, ସନ୍ଧ୍ୟାବେଳେ ସେଠି ଗଞ୍ଜେଇ ମଦର ଆଡ୍ଡା ସୃଷ୍ଟି କରୁଥିଲେ, ଯେଉଁଟାକି ସ୍କୁଲର ପରିବେଶକୁ ନଷ୍ଟ କରୁଥିଲେ। ଯେତେବେଳେ ସ୍କୁଲ ବାଉଣ୍ଡରୀଟି ସୃଷ୍ଟି ହେଲା, ପାଖରେ ଯେତେବେଳେ ସ୍କୁଲ ପାଖରେ ବି ସେମାନଙ୍କ ଘର ଅଛି, ସେମାନେ ବି ବାଉଣ୍ଡରୀ କରିବା ପାଇଁ ସୁଯୋଗ ଦେଉନଥିଲେ। ଯେହେତୁ ସେ ସ୍କୁଲର କିଛି ଅଂଶକୁ ଜମିକୁ ଦଖଲକୁ ନେଇଥିଲେ, ସେଇଟାକୁ ଯେତେବେଳେ ବାହାର କରାଯାଇ ବାଉଣ୍ଡରୀ କରାହେଇଛି, ସେଇଥିପାଇଁ ସେମାନଙ୍କର ବିରୋଧ ସୃଷ୍ଟି ହେଉଛି।
ସରପଞ୍ଚ ମହାଶୟ କହିବା କଥା ଠିକ୍ କି ଗ୍ରାମବାସୀଙ୍କ ଅଭିଯୋଗ ଠିକ୍, ତାହା ଦେଖିବାକୁ ବାକି ରହିଲା। ଏସବୁ ଅଭିଯୋଗ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଲୋକଲୋଚନକୁ ଆଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।